ଆଜି କ୍ୟାବିନେଟ୍ ବୈଠକ ବସିଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କ୍ୟାବିନେଟ୍ ବୈଠକରେ ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ଆଲୋଚନା ହୋଇପାରେ। ଆହୁରି ତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, କିନ୍ତୁ ଦିଲ୍ଲୀ ବିସ୍ଫୋରଣ ବା ଲାଲକିଲ୍ଲା ବିସ୍ଫୋରଣ ସମ୍ପର୍କରେ ଯେତେବେଳେ ଆଲୋଚନା ହେବ, ପାକିସ୍ତାନ ଏଗେନଷ୍ଟରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କ୍ୟାବିନେଟ୍ ବୈଠକ ପରେ ଆସିପାରେ ଗୋଟେ ବଡ଼ ନିଷ୍ପତ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଚାଲିଛି, ବୈଠକରେ ଲାଲକିଲ୍ଲା ବିସ୍ଫୋରଣ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଉଛି? ହ୍ୱାଇଟ୍ କଲାର ଟେରୋରିଜିମ୍ ବର୍ତ୍ତମାନ ଭାରତରେ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ଇଏ ହ୍ୱାଇଟ୍ କଲାର ଟେରୋରିଜିମ୍ କେବଳ ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ କି ଜାମ୍ମୁ କାଶ୍ମୀର ନୁହେଁ, ଭାରତବର୍ଷର ଅନେକ ରାଜ୍ୟରେ ମଧ୍ୟ ଲୁଚି ଛପି ରହିଛି। ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସୁଛି। ଜଣଙ୍କୁ ଆରେଷ୍ଟ କଲେ ଆଉ ଜଣଙ୍କର ତଥ୍ୟ ସେ ଦେଉଛି ଏବଂ ଆଉ ଜଣଙ୍କୁ ଗିରଫ କଲେ ପୁଣି ତାପର ଜଣଙ୍କର ତଥ୍ୟ ଏମିତି ଆସୁଛି। ତାମିଲନାଡୁରୁ ଅନସାରୀ ଗିରଫ ହେବା ପରେ ପରେ ବର୍ତ୍ତମାନ ସାଇଦ ହାସିମଙ୍କ ପର୍ଯ୍ୟନ୍ତ ଆପଣ ଦେଖିବେ, ଯେଉଁଭଳି ଭାବରେ ଜଣଙ୍କ ପରେ ଜଣେ ଟେରରିଷ୍ଟ ଲିଙ୍କରେ ଥିବା ଇଏ ବ୍ୟକ୍ତି ସାମ୍ନାକୁ ଆସୁଛନ୍ତି, ଏ ଆତଙ୍କୀମାନେ ସାମ୍ନାକୁ ଆସୁଛନ୍ତି। ହ୍ୱାଇଟ୍ କଲର୍ ଟେରୋରିଜିମ୍ର ଏ ଯେଉଁ ଭୟାବହତା, ବ୍ୟାପକତା, ୟାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଯେତେବେଳେ ଜୈସେ ମହମ୍ମଦର ଲିଙ୍କ ସାମ୍ନାକୁ ଆସୁଛି, ମସୁଦ ଆଝାରର ଭଉଣୀ ସାଦିଆ ଆଝାର ଯେତେବେଳେ ସଇଦ ହାସିମକୁ ଯେ ଜୈସେ ମହମ୍ମଦର ୱିମେନ୍ ୱିଙ୍ଗକୁ ଲିଡ୍ କରିବା ପାଇଁ ଦାୟିତ୍ୱ ଦେଇଛି, ଏ କଥା ଯେତେବେଳେ ଯାଞ୍ଚ ଏଜେନ୍ସି ହାତରେ ଲାଗୁଛି, ସୁରକ୍ଷା ଏଜେନ୍ସି ହାତରେ ଲାଗୁଛି, ଏ ସମୟରେ କ'ଣ କରାଯିବାର ଆବଶ୍ୟକତା ରହିଛି? ପାକିସ୍ତାନକୁ କିଭଳି ଭାବରେ ସବକ ଶିଖାଇବାର ଆବଶ୍ୟକତା ରହିଛି? କ୍ୟାବିନେଟ୍ ବୈଠକରେ ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ, ପାକିସ୍ତାନ ଏଗେନଷ୍ଟରେ ଗୋଟେ ବଡ଼ ହମଲା ମଧ୍ୟ ହେଇପାରେ। ଇଏ କଥା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅନେକ ଦିନ ଧରି ଆପଣଙ୍କର ସାମ୍ବାଦିକତା କ୍ଷେତ୍ରରେ ଅଭିଜ୍ଞତା ରହିଛି। ଯେତେବେଳେ କ୍ୟାବିନେଟ୍ ବୈଠକ ଚାଲିଛି, ଦିଲ୍ଲୀ ବିସ୍ଫୋରଣ ସମ୍ପର୍କରେ ଆଲୋଚନା ହେଉଛି, କ'ଣ ନିଷ୍ପତ୍ତି ନିଆଯାଇପାରେ? ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପାକିସ୍ତାନକୁ ପୁଣି ଥରେ ଗୋଟେ ସବକ ଶିଖାଯାଇପାରେ, ଗୋଟେ କଡ଼ା ଆଭିମୁଖ୍ୟ ଭାରତ ସରକାର ଗ୍ରହଣ କରିପାରନ୍ତି।
ଦେଖନ୍ତୁ, ଜାତୀୟ ସୁରକ୍ଷା ସମ୍ପର୍କୀୟ ଏଇଟା ହେଉଛି କ୍ୟାବିନେଟର ସ୍ୱତନ୍ତ୍ର ବୈଠକ ଏବଂ ପ୍ରଧାନମନ୍ତ୍ରୀଙ୍କ ଘରେ ବସି ବୈଠକ ଚାଲିଛି ଏବଂ ଭୁଟାନ ଗସ୍ତରୁ ପ୍ରଧାନମନ୍ତ୍ରୀ ଫେରିବା ପରେ ପରେ ବୈଠକ ତୁରନ୍ତ ଅନୁଷ୍ଠିତ ହେଇଛି। ତେଣୁ ଏ ଗୋଟେ ଅତି ଗୁରୁତ୍ୱ ଯେ କାହିଁକି ଆଲୋଚନାଟି ହଉଛି ନା, ତା ମୂଳ କଥା ହଉଛି ଯେତେ ପହଲଗାମରେ ଏପ୍ରିଲ 25 ତାରିଖ, ଏପ୍ରିଲ 22 ତାରିଖ ଦିନ ଏଇଭଳିଆ ଗୋଟେ ଆତଙ୍କବାଦୀ ଆକ୍ରମଣ ହେଇକିରି ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଇଥିଲା, ଆତଙ୍କବାଦୀ ମାନେ ମାରି ଦେଇଥିଲେ। ତା ପରେ ପରେ ଭାରତ ସରକାର ଅପରେସନ ସିନ୍ଦୁର କରିଥିଲେ ମେ 9 ତାରିଖ ଦିନ। ତେଣୁ ଯେତେବେଳେ ଦିଲ୍ଲୀ ଖୋଦ୍ ଭାରତର ରାଜଧାନୀ, ଯୋଉ ପ୍ରାଣକେନ୍ଦ୍ର ଜାତୀୟ ଶାସନର, ସେଠି ଯେତେବେଳେ ଏଇଭଳି ଗୋଟେ ବର୍ବରୋଚିତ ଭାବରେ ଗୋଟେ ଆକ୍ରମଣ ହେଇଛି, ଗୋଟେ ଏଇଟା ପ୍ରମାଣିତ ବି ହେଇଗଲାଣି, ଗୋଟେ ଆତଙ୍କବାଦୀ ଆକ୍ରମଣ ପରେ ଗୋଟେ ବିରାଟ ଷଡ଼ଯନ୍ତ୍ର ପଛରେ ରହିଛି, ଦେଶବ୍ୟାପୀ ଗୋଟେ ଷଡ଼ଯନ୍ତ୍ରର ଜାଲ ସେମାନେ ଦେଖେଇ ଆଦି ସବୁ ଜବତ କରାହେଇଛି। ବହୁତ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଆପଣ ଦେଖିବେ, ଡାକ୍ତରମାନେ ସବୁ ଜଡ଼ିତ, ଚାରି ଜଣ ଡାକ୍ତରଙ୍କ ସମେତ ଗୋଟେ ବିରାଟ ଗୋଟେ ଗ୍ୟାଙ୍ଗ ଏଇଟା ଅପରେଟ କରୁଥିଲେ। ତେଣୁ ଏଥିରୁ ଗୋଟେ ପ୍ରମାଣିତ ହଉଛି ଯେ ଏଇଟା ଗୋଟେ ବିରାଟ ଷଡ଼ଯନ୍ତ୍ର ଏବଂ ତେଣୁ ଏଇ ଯୋଉ ଜିନିଷଟି ହେଇଛି, ତେଣୁ ସେଇଥିରେ ଆକଳନ କରାଯାଉଛି ବା ଅନୁମାନ କରାଯାଉଛି ଯେ ଗୋଟେ କିଛି ବଡ ପଦକ୍ଷେପ ନେଇପାରନ୍ତି। ଇଏ ଗୋଟେ ଜରୁରୀ ବୈଠକ ମଧ୍ୟ। ଏଥିରେ ମଧ୍ୟ ସୁରକ୍ଷା ପରାମର୍ଶଦାତା ଅଛନ୍ତି, ଅଜିତ ଡୋଭାଲ ମଧ୍ୟ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା। ତେଣୁ ଏବଂ ଏଇଭଳିଆ ଭାବରେ ସବୁ ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସମସ୍ତେ, ଗୃହମନ୍ତ୍ରୀ। ତେଣୁ ଏଇଟା ଅନୁମାନ ସେଇଥି ବି କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ସେ ଭାରତ ଗୋଟେ ପାଲଟା ଜବାବ ଦବା ପାଇଁ ନିଶ୍ଚିତ ଗୋଟେ ଉଦ୍ୟମ କରୁଛି ବୋଲି ଯୋଉଟା କରାହଉଛି, ତା କିଛିଟା ଯଥାର୍ଥତା ରହିଛି ଏବଂ ସମ୍ଭାବନା ମଧ୍ୟ ରହିଛି। ତେଣୁ ଆମେ ଅପେକ୍ଷା କରିବା ଫଳାଫଳକୁ। କିନ୍ତୁ ଏଇଭଳିଆ ଭାବରେ ନିଶ୍ଚିତ ଭାବରେ ଏଇଭଳିଆ ଆତଙ୍କବାଦୀ ଆକ୍ରମଣ ଯେଭଳି ଭାବରେ ଆଉ ଭବିଷ୍ୟତରେ ପୁନରାବୃତ୍ତ ନ ହୁଏ, ସେଥିପାଇଁ ମଧ୍ୟ ହୁଏତ ଭାରତ ସରକାର କିଛି କଡ଼ା ଯୋଜନା କରିପାରନ୍ତି।
ନିଶ୍ଚିତ ଭାବରେ କ୍ୟାବିନେଟ୍ ବୈଠକରୁ କ'ଣ ନିଷ୍କର୍ଷ ଆସୁଛି, ନିଷ୍ପତ୍ତି ଆସୁଛି? ହ୍ୱାଇଟ୍ କଲାର ଟେରୋରିଜିମ୍ ଯେତେବେଳେ ଚିନ୍ତାଜନକ ବିଷୟ ଭାରତ ପାଇଁ ଏବଂ ଡାକ୍ତରମାନେ ଏଥିରେ ନିୟୋଜିତ ରହିଛନ୍ତି, ଜୈସେ ମହମ୍ମଦ ପାଇଁ କାମ କରୁଛନ୍ତି, ମସୁଦ ଆଝାରର ଭଉଣୀ ହସିନ ସାହିଦକୁ ଯେଭଳି ଭାବରେ ନିଯୁକ୍ତି କରିଛି ଜୈସେ ମହମ୍ମଦର ମହିଳା ଶାଖାକୁ ଲିଡ୍ କରିବା ପାଇଁ, ଇଏ ତମାମ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସି ସାରିଲାଣି, ଆଜିର ଏ କ୍ୟାବିନେଟ୍ ବୈଠକର ନିଷ୍କର୍ଷ ଉପରେ, ନିଷ୍ପତ୍ତି ଉପରେ ଭାରତବାସୀଙ୍କର ନଜର ରହିଛି ଯେ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ପାକିସ୍ତାନକୁ ସବକ ଶିଖିବା ପାଇଁ କ'ଣ ଆକ୍ସନ୍ ନିଆଯାଇପାରେ। ଏ ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି। କେବଳ ବୈଠକ ଶେଷକୁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ।